ପ୍ରକ୍ରିୟା ଶେଷ ହେବା ପରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟ ନେଇ ପ୍ରଚାର ପ୍ରସାର ଜୋର ଧରିଛି। ଦଳୀୟ ତୁଙ୍ଗ ନେତାମାନେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବା ନେଇ ନିଜର ବିକାଶମୂଳକ କାର୍ଯ୍ୟ ବଖାଣିଥିବା ବେଳେ ବିଗତ 5 ବର୍ଷରେ ବିରୋଧୀଙ୍କ ବିଫଳତା ଗଣିଛନ୍ତି। ନୂଆପଡ଼ା ଜିଲ୍ଲାକୁ ବିଜୁ ଜନତା ଦଳ ପକ୍ଷରୁ ଭିକେ ପାଣ୍ଡିଆନ ଆସି ଗୌତମ ଏୟାରଷ୍ଟ୍ରିପ୍ରେ ଅବତରଣ କରି ଖରିଆ ରୋଡଠାରୁ ନୂଆପଡ଼ାକୁ ରୋଡ ଶୋ ଅନୁଷ୍ଠିତ ହୋଇଛି। ଏହାପରେ ନୂଆପଡ଼ା ମିନି ଷ୍ଟାଡିୟମରେ ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇଛନ୍ତି। ସଭାରେ ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଏବଂ କଳାହାଣ୍ଡି ଲୋକସଭା ସାଂସଦ ବିଜେଡି ଦଳୀୟ ପ୍ରାର୍ଥୀ ଲମ୍ବୋଦର ନିଆଲ ସଭାରେ ଉଦ୍ବୋଧନ ଦେଇଥିଲେ। ନବୀନ ସରକାରଙ୍କ 5 ବର୍ଷ ଏବଂ ବିରୋଧୀଙ୍କ 5 ବର୍ଷ କାର୍ଯ୍ୟ ନେଇ ସମୀକ୍ଷା କରିଛନ୍ତି। ନୂଆପଡ଼ା କଳାହାଣ୍ଡିରେ ଏକ ଜାତୀୟ ରାଜପଥର ଦୁରବସ୍ଥା ସାଙ୍ଗକୁ ନୂଆପଡ଼ାରେ ବିଜୁ ଏକ୍ସପ୍ରେସ we ପାର୍ଥକ୍ୟ, ନୂଆପଡ଼ା ମାଲକାନଗିରିରେ ଓଡ଼ିଶା ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର, ନବୀନ ପଟ୍ଟନାୟକ ନୂଆପଡ଼ାକୁ ଭଲ ପାଉଛନ୍ତି ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଯେଉଁଟାକି କାର୍ଯ୍ୟ କରିବା ପାଇଁ 5T ଅଧ୍ୟକ୍ଷ ଶ୍ରୀ ବିକେ ପାଣ୍ଡିଆନ ଦିନ ରାତି ଲାଗିଛନ୍ତି, ଯେଉଁ ଯୋଜନା ଗୁଡ଼ାକ ଗାଁ ଗାଁରେ ପହଞ୍ଚାଇବା ପାଇଁ। ଆଉ ଆଜି ଆମର ନୂଆପଡ଼ାର ଭାଗ୍ୟ ଯେ ସେ ନୂଆପଡ଼ା ଜିଲ୍ଲାକୁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ଏବଂ କର୍ମୀ ମହଲରେ ଯେଉଁ ଉତ୍ସାହ ଅଛି, ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଆମେ ନୂଆପଡ଼ା ଜିଲ୍ଲାରେ ବହୁତ ଭୋଟରେ ବିଜେଡ଼ି ବିଜୟୀ ହେବ।
ଡବଲ ଶଙ୍ଖ ବାଜିବ, ଆଉ କୌଣସି ଦଳ ଆମ ପାଖକୁ ଲଢ଼େଇ ପାଇଁ ଆସିବେ ନାହିଁ। 100ରୁ 100% ଆଶା ରଖୁଛୁ। ଲୋକଙ୍କର ଉତ୍ସାହ ବଢ଼ିଛି। ବିକେ ପାଣ୍ଡିଆନ ଆସିକରି କର୍ମୀମାନଙ୍କୁ ବହୁତ ଉତ୍ସାହିତ କରୁଛନ୍ତି। କର୍ମୀମାନଙ୍କର ମନୋବଳ ଆଜି ବହୁତ ଭରି ଯାଇଛି। କର୍ମୀମାନେ ବଜ୍ର ଶପଥ ନେଇଛନ୍ତି ଜିତିବାର ପାଇଁ।
15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆସିକରି ଆଜି ସଭାକୁ ସଫଳ କରିଛନ୍। और ये ଉତ୍ସାହ ଦ୍ୱାରା ଆପଣ ଜାଣିପାରିବେ, ଇଟା ଇ ଉତ୍ସାହ ଖାଲି ନୂଆପଡ଼ା ନୁହେଁ, ନୂଆପଡ଼ା ସଙ୍ଗେ ସଙ୍ଗେ 147 ବିଧାନସଭା ଏବଂ 21 ଲୋକସଭାରେ ଏ ପ୍ରକାରର ଉତ୍ସାହ ରହିଛି। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ବହୁତ ଭଲ ସୁନ୍ଦର ପରିଣାମ ମାଧ୍ୟମରେ ଆମେ ପୁନଃ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।